ମେସିନ୍ ସାହାଯ୍ୟରେ ତିଆରି କରନ୍ତୁ ରୁଟି।
ଘରେ 5 ଜଣ 6 ଜଣ ଲୋକଙ୍କ ପାଇଁ ରୁଟି ବନାନ୍ତି, ଏଥିରେ ଆମେ 500 ଜଣ ଲୋକଙ୍କ ପାଇଁ ରୁଟି ବନେଇ ପାରିବା।
ସବୁ ଜାଗାରେ ସବୁ ସମୟରେ ଆପଣ ଏହି ମେସିନ୍ ସାହାଯ୍ୟରେ ରୁଟି ତିଆରି କରି ରୁଟି ସପ୍ଲାଇର ଏକ ବଡ଼ ବିଜନେସ୍ ଆରମ୍ଭ କରିପାରିବେ। ଏ ମେସିନ୍ ସାର୍ ଇଲେକ୍ଟ୍ରିକ୍ ଚାଲୁଛି ନା ପେଟ୍ରୋଲ ଚାଲୁଛି, କେମିତି ଚାଲୁଛି ମେସିନ୍? ଯେଉଁ ମେସିନ୍ ରହିଛି ଏଇଠି ଆପଣଙ୍କର ଅଟା ଗୋଳା ହେଉଛି, ଏସବୁ ଅଟା ଗୁଡ଼ାକ ଗୋଲା ହେଉଛି
ଯଦି ମେସିନ୍ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତ ଟେକ୍ନିସିଆନ୍ 48 ଘଣ୍ଟା ଭିତରେ ଆପଣଙ୍କ ଘରକୁ ଯିବେ। ଘରେ ଯାଇକି ଆପଣଙ୍କର ଯାହା ବି କିଛି ଅସୁବିଧା ହେଇଥିବ, ସେଟାକୁ ଆପଣଙ୍କୁ ସର୍ଟ ଆଉଟ୍ କରାଇବେ।
କି ପ୍ରତ୍ୟେକ ଦିନ ଏଥିରୁ କେତେ ରୁଟି ବାହାରି ପାରିବ?
ସାର୍, ଆମେ ଦେଖିବା ଯଦି ରୁଟିଟା ଆମକୁ ମାର୍କେଟରେ କେତେ ରିକ୍ୱାରମେଣ୍ଟ ଅଛି, ଆମେ ପ୍ରଥମେ ଦେଖିବା।
ଆଜ୍ଞା ହଁ ଫ୍ରେଣ୍ଡସ୍, ମେସିନ୍ ସାହାଯ୍ୟରେ ତିଆରି କରନ୍ତୁ ରୁଟି ଆଉ ଆପଣଙ୍କ ଏରିଆରେ ରୁଟି ସପ୍ଲାଇର ବିଜନେସ୍ ଆରମ୍ଭ କରନ୍ତୁ। ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ମେସ୍ ହେଉ, ହଷ୍ଟେଲ ହେଉ, ସବୁ ଜାଗାରେ ସବୁ ସମୟରେ ଆପଣ ଏହି ମେସିନ୍ ସାହାଯ୍ୟରେ ରୁଟି ତିଆରି କରି ରୁଟି ସପ୍ଲାଇର ଏକ ବଡ଼ ବିଜନେସ୍ ଆରମ୍ଭ କରିପାରିବେ। କେମିତି ମେସିନ୍ ଚାଲୁଛି, ଏ ମେସିନ୍ କେଉଁଠି ମିଳୁଛି, କେତେ ପଇସାରେ ମେସିନ୍ ନେବେ ଆଉ କିଭଳି ଭାବେ ଅଟାରୁ ଆପଣ ରୁଟି ତିଆରି କରିବେ ପୁଣି ଏ ମେସିନ୍ ସାହାଯ୍ୟରେ, ସବୁ କିଛି ଆଜି ଆମକୁ ସାର୍ ବୁଝେଇବେ। ନମସ୍କାର ସାର୍, କେମିତି ଅଛନ୍ତି ସାର୍?
ନମସ୍କାର, ବହୁତ ବଢ଼ିଆ ସାର୍।
ସାର୍, ଆମେ ଶୁଣିଲୁ କି ମେସିନ୍ ସାହାଯ୍ୟରେ ରୁଟି ତିଆରି ହେଉଛି।
ଆଜ୍ଞା,
ପ୍ରକୃତ ସାର୍ ଇଏ ମାନେ ମେସିନ୍ କ'ଣ?
ଏ ହେଉଛି ସାର୍ ପୁରା ଫୁଲି ଅଟୋମେଟିକ୍ ରୁଟି ମେକିଂ ମେସିନ୍।
ଆଚ୍ଛା।
ମାନେ ଆମେ କ'ଣ, ଆମେ ଘରେ 5 ଜଣ 6 ଜଣ ଲୋକଙ୍କ ପାଇଁ ରୁଟି ବନାନ୍ତି, ଏଥିରେ ଆମେ 500 ଜଣ ଲୋକଙ୍କ ପାଇଁ ରୁଟି ବନେଇ ପାରିବା।
ହୁଁ ହୁଁ
ତ ଏଥିରେ ଆମର ତିନିଟା ମେସିନ୍ ସାର୍ ରହୁଛି। ତିନିଟା ମେସିନ୍ କ'ଣ?
ଆଚ୍ଛା
ଗୋଟେ ହେଉଛି ତାର ଅଟାଟାକୁ ଗୋଳେଇବା ପାଇଁ ମେସିନ୍, ଆଉ ଗୋଟେ ହେଉଛି ଯେଉଁ ଅଟାଟାକୁ ଆମେ ଗୋଳେଇଲେ ତାକୁ ଆମେ ଯେତେବେଳେ ଛୋଟ ଛୋଟ ଯେଉଁ ଗୁଳା ବନେଇବା, ତା ପାଇଁ ବି ଏ ମେସିନ୍ ଅଛି।
ଆଚ୍ଛା ଆଚ୍ଛା। ହୁଁ।
ତାପରେ ସେ ଗୁଳାକୁ ଆମେ ରୁଟି ମେସିନ୍ରେ ପକେଇବା, ରୁଟି ମେସିନ୍ରେ ପକେଇକି ଏଥିରୁ ଆମେ ରୁଟି ବନେଇ ପାରିବା।
ଇଏ ମେସିନ୍ ସାର୍ ଇଲେକ୍ଟ୍ରିକ୍ ଚାଲୁଛି ନା ପେଟ୍ରୋଲ ଚାଲୁଛି, କେମିତି ଚାଲୁଛି ମେସିନ୍?
ଏ ମେସିନ୍ ସାର୍ ଦେଖିବା ପାଇଁ ଗଲେ କରେଣ୍ଟରେ ଚାଲୁଛି, ଆଉ ସେଥିରେ କିଛି ଗ୍ୟାସ୍ ବି ୟୁଜ୍ ହେଉଛି।
ଗ୍ୟାସ୍ ୟୁଜ୍ ହେଉଛି।
ଆଜ୍ଞା।
ଏଇ ଯେଉଁ ମେସିନ୍ ରହିଛି ଏଇଠି ଆପଣଙ୍କର ଅଟା ଗୋଳା ହେଉଛି। ତାପରେ ଏଇ ଜାଗା ଦେଖନ୍ତୁ, ଏସବୁ ଅଟା ଗୁଡ଼ାକ ଗୋଲା ହେଉଛି। ଏଇଠି କେତେ ସାରା ଗୋଲା ଏଠି ପଡ଼ିଛି, ଏସବୁ ଅଟା ଗୋଲା ହେଉଛି। ତାପରେ ଗୋଲା ହେଇସାରିଲା ପରେ ଇଏ ମେସିନ୍ କି ଆସୁଛି, ମେସିନ୍ ଦ୍ୱାରା ପ୍ରେସ୍ ହେଇ ରୁଟି ତିଆରି ହେଉଛି। ଆଉ ମୁଁ ଦେଖେଇବି ରୁଟି ଏଠି ଦେଖନ୍ତୁ, ଯେଉଁ ରୁଟି ସବୁ ଏଠି ବାହାରିଛି, ରୁଟି ସବୁ ଏଠି ପଡ଼ିଛି। ପାଖାପାଖି ଆମେ ପ୍ରଥମରୁ ଦେଖେଇଥିଲୁ, ଦେଖନ୍ତୁ ଏଠି ରୁଟି ସବୁ ପଡ଼ିଛି। ସାର୍, ଏଇ ଯେଉଁ ମେସିନ୍ କେଉଁ ଜାଗାରେ ମିଳୁଛି ଆଉ ବର୍ତ୍ତମାନ ଆମେ କେଉଁ ଲୋକେସନରେ ଅଛୁ?
ଏଇଟା ତ ସାର୍ ଆମ କମ୍ପାନୀର ତ ଆପଣ ଜାଣିଛନ୍ତି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ଏଇଟା ହେଉଛି ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ଅଛି ଆମର ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକ ପାଖରୁ ଆମର ସମକୁ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ 200 ମିଟର ଆସିଲେ ବାଁ ପଟେ ଆମ ଅଫିସ୍ ପଡ଼ିବ। ପ୍ଲଟ୍ ନମ୍ବର ହେଉଛି M64।
Fire station ଛକ, ଭୁବନେଶ୍ୱର ରହିଛି, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନାଁ ରହୁଛି। ଆଉ ବାକି ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ତ ଆପଣ କହିଲେ ଗ୍ୟାସ୍ରେ ଚାଲୁଛି ଆଉ ଇଲେକ୍ଟ୍ରିକ୍ ଚାଲୁଛି, ତ ଏଇ ମେସିନ୍ର ସାର୍ ପ୍ରାଇସିଂ କେମିତି କ'ଣ ରହୁଛି?
ସାର୍, ମୁଁ ପ୍ରାଇସ୍ କହିବା ପୂର୍ବରୁ ପ୍ରଥମେ କହିବା ପାଇଁ ଚାହୁଁଛି ଆମର ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ। ଲୋକମାନଙ୍କର ସେଇଟା ହେଉଛି ମେନ୍ ଗୋଟେ ଥାଏ କି କେତେ ମୋର ଇଲେକ୍ଟ୍ରିକ୍ ବିଲ୍ ଆସିବ।
ନିହାତି ନିହାତି।
ତ ଆମେ ଦେଖୁଛନ୍ତି ଯେଉଁ ଅଟା ଗୋଳେଇବା ପାଇଁ ଯେଉଁ ମେସିନ୍ଟା ରହିଲା, ସେଥିରେ ଆମର 2 HP motor ଲାଗିଛି। ତ 2 HP motor ଯେଉଁ ଲାଗିଛି, ସେଥିରେ ଆମର 15ରୁ 20 ମିନିଟ୍ ଜମା କାମ ଅଟାଟା ଗୋଳେଇବା ପାଇଁ। ତ ସେଥିରେ ଇଲେକ୍ଟ୍ରିକ୍ ବିଲ୍ ବିଶେଷ ଆସିବାର ନାହିଁ।
ହୁଁ
ତାପରେ ଆସିଲା ଯେଉଁ ଗୁଳା କାଟୁଛନ୍ତି ଯେଉଁ ମେସିନ୍ଟା, ବଲ୍ କଟିଂ ମେସିନ୍, ସେଥିରେ ଆମର ଲାଗିଛି ହାଫ୍ HPର ମଟର, ଯେଉଁଟାକି ଆମର ଗୋଟେ ଘଣ୍ଟା ଯଦି ଚଲେଇବା ଆମର 0.75 ୟୁନିଟ୍ ଭିତରେ ଆସିବ। ମାନେ ପାଖାପାଖି ଗୋଟେ ୟୁନିଟ୍ ଭିତରେ ଆମର ଇଲେକ୍ଟ୍ରିକ୍ ବିଲ୍ ଆସିବ, ବିଶେଷ ଆସିବନି। ତାପରେ ଯେଉଁ ରୁଟି ମେକିଂ ମେସିନ୍ ଦେଖୁଛନ୍ତି, ଏତେ ବଡ଼ ମେସିନ୍ଟା ଆପଣ ଭାବୁଥିବେ ଏଥିରେ ବହୁତ ବଡ଼ ମଟର ଲାଗିଛି। ତ ଏଥିରେ ଲାଗିଛି ବି ଆମର ହାଫ୍ HPର ମଟର। ତ ତାର କାମ କ'ଣ? ଯେଉଁଟା ଦେଖୁଛନ୍ତି ଆମର ଯେଉଁଟା ବୁଲୁନି କି, ଯେଉଁ ରୁଟିଟା ସିଝି ସିଝି ଯାଉଛି ତଳକୁ, ତ ଏଇ ଯେଉଁଟା ବୁଲିବା ପାଇଁ କେବଳ ମଟର ଲାଗିଛି।
ହୁଁ ହୁଁ। ଆଚ୍ଛା
କିନ୍ତୁ ଆକ୍ଚୁଆଲି ରୁଟିଟା ଯେଉଁ ବନାଯାଉଛି, ରୁଟିଟା ଆମର ଯେଉଁ ସିଝୁଛି ତାପରେ ଫୁଲିକି ବାହାରୁଛି, ତା ପାଇଁ ଆମେ ଗ୍ୟାସ୍ ୟୁଜ୍ କରୁଛନ୍ତି।
ଆଚ୍ଛା। ଏ ମେସିନ୍ର ୱାରେଣ୍ଟି କେମିତି କ'ଣ ରହୁଛି ଆଉ ପ୍ରାଇସିଂ ବିଷୟରେ ଟିକେ କଥା ହେବା।
ସାର୍, ମେସିନ୍ ଯଦି ଦେଖିବା, ଗୋଟେ ଅଧିକ ଆମାଉଣ୍ଟର ମେସିନ୍ ରହୁଛି, ପାଖାପାଖି 3.5 ଲକ୍ଷ ଟଙ୍କା ଆସିଯାଉଛି ମେସିନ୍ର କଷ୍ଟ। ତ ୟାର ୱାରେଣ୍ଟି ଆମକୁ ନିହାତି ଦରକାର।
ହୁଁ ହୁଁ।
ଯେହେତୁ ଏତେ ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତ ଗୋଟେ ବର୍ଷ ୟାର ୱାରେଣ୍ଟି ରହୁଛି।
ନିହାତି
ୱାରେଣ୍ଟିରେ କ'ଣ ହେବ? ଯଦି ମେସିନ୍ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତ ଟେକ୍ନିସିଆନ୍ 48 ଘଣ୍ଟା ଭିତରେ ଆପଣଙ୍କ ଘରକୁ ଯିବେ। ଘରେ ଯାଇକି ଆପଣଙ୍କର ଯାହା ବି କିଛି ଅସୁବିଧା ହେଇଥିବ, ସେଟାକୁ ଆପଣଙ୍କୁ ସର୍ଟ ଆଉଟ୍ କରାଇବେ। ସର୍ଟ ଆଉଟ୍ କରିକି ଆସିବେ। ଗୋଟେ ବର୍ଷ ଭିତରେ ଫ୍ରିରେ ମିଳିବ। ଆଉ ଗୋଟେ ବର୍ଷ ପରେ ଯଦି କିଛି ଅସୁବିଧା ହେଉଛି, ସେତେବେଳେ ଆପଣଙ୍କୁ ସର୍ଭିସ୍ ମିଳିବ, କିନ୍ତୁ ସେତେବେଳେ ଆପଣଙ୍କୁ ଚାର୍ଜେସ୍ ଲାଗିବ।
ଫ୍ରିରେ ମିଳିବ। ସାର୍, କେବଳ ଏଇ ମେସିନ୍ ୱାରେଣ୍ଟି ଅଛି ନା ଆଉ ସାଇଡ଼୍ ଯେଉଁ ଏଡ଼ିସନାଲ୍ ମେସିନ୍ ଅଛି ସେଥିରେ କୌଣସି ୱାରେଣ୍ଟି ଅଛି?
ଟୋଟାଲ ସାର୍ ତା ୟୁନିଟ୍ରେ ଯେଉଁ ତିନିଟା ମେସିନ୍ ଅଛି, ତିନିଟା ସାରା ଉପରେ ରହୁଛି ୱାରେଣ୍ଟି।
ତାହେଲେ ଟୋଟାଲ୍ ତିନିଟା ସାଇଡ଼୍ରେ ହିଁ ୱାରେଣ୍ଟି ରହୁଛି ଫୁଲ୍।
ଆଜ୍ଞା ସାର୍, ମେସିନ୍ ନେବା ପୂର୍ବରୁ ମୁଁ ପ୍ରଥମେ କହିବି ସାର୍, ଥରେ ଆମ କମ୍ପାନୀକୁ ଆସନ୍ତୁ। ଏଠିକି ଆସିଲା ପରେ ମେସିନ୍ କେମିତି ଚାଲିଛି, କେମିତି ପ୍ରଡକ୍ସନ୍ ଦେଉଛି ଦେଖନ୍ତୁ।
ହୁଁ।
ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ଆପଣ କହିବେ ମେସିନ୍ ନେବା ପାଇଁ, ତ ଆମେ ତାର ଆରେଞ୍ଜ କରିଦେବୁ କେମିତି ଆପଣ ଘରକୁ ନେଇକି ଯିବେ।
ଯିବେ
ତାପରେ ଘରକୁ ଯାଇକି ପିଲା ଆମର ଟ୍ରେନିଂ ବି ଦେଇକି ଆସିବେ।
ଦେଇକି ଆସିବେ।
ଆଜ୍ଞା
ପ୍ରତ୍ୟେକ ଦିନ ଏଥିରୁ କେତେ ରୁଟି ବାହାରି ପାରିବ?
ସାର୍, ଆମେ ଦେଖିବା ଯଦି ରୁଟିଟା ଆମକୁ ମାର୍କେଟରେ କେତେ ରିକ୍ୱାରମେଣ୍ଟ ଅଛି, ଆମେ ପ୍ରଥମେ ଦେଖିବା।
ହୁଁ।
ଇଏ ଘଣ୍ଟାକୁ ଆପଣଙ୍କୁ 1000ରୁ 1200 ପିସ୍ ରୁଟି ବନେଇକି ଦେଇଦେଉଛି।
ଆଚ୍ଛା।
ଯଦି ଘଣ୍ଟାକୁ 1000ରୁ 1200 ସେ ଦେଇଦେଲା, ତ ଆମକୁ 2 ଘଣ୍ଟା ଚଲେଇଲେ ସେ ପାଖାପାଖି 2000 ରୁଟି ଦେଇଦେଲା।
ଦେଇଦେଲା।
ତ ଆମକୁ ଦେଖିବାର ଅଛି ଆମ ମାର୍କେଟରେ ଆମର କେତେ ରିକ୍ୱାରମେଣ୍ଟ ରହୁଛି, ସେଇ ଅନୁସାରେ ଆମେ ମେସିନ୍ଟାକୁ ଚଲେଇବା।
ରିକ୍ୱାରମେଣ୍ଟ ରହିଛି। ଯଦି ଆପଣ ମାର୍କେଟ ରିକ୍ୱାରମେଣ୍ଟ ଅଛି, ତ ଘଣ୍ଟାକୁ 1000 1200 ଆପଣ ପିସ୍ ବନେଇ ପାରିବେ। ସେଇ ଅନୁପାତରେ ଆପଣ ହିସାବ କରନ୍ତୁ କି ଆପଣ ପ୍ରତ୍ୟେକ ମାସ କେତେ ବନେଇ ପାରିବେ ଆଉ କେଉଁ କେଉଁ ଜାଗାରେ ଆପଣ ବିକ୍ରି କରିପାରିବେ। ଦ୍ୱିତୀୟତଃ ଆମେ କଥା ହେବା, ଆମେ ତ ଇଲେକ୍ଟ୍ରିକ୍ ବିଲ୍ ବିଷୟରେ କଥା ହେଲୁ। ସେକେଣ୍ଡ ଆମେ କଥା ହେବା ଗ୍ୟାସ୍। ଆପଣ ଯେଉଁ କହିଲେ ରୁଟି ସେକିବା ପାଇଁ ଗ୍ୟାସ୍ ବ୍ୟବହାର କରାହେଉଛି, ତ ଗ୍ୟାସ୍ର ଖର୍ଚ୍ଚ କେମିତି କ'ଣ ଆସୁଛି?
ସାର୍, ଯଦି ଆମେ ଗୋଟେ ଗ୍ୟାସ୍ର ଖର୍ଚ୍ଚ ଦେଖିବା, ଗୋଟେ ଫୁଲ୍ ସିଲିଣ୍ଡର ଆମର ପାଖାପାଖି 20ରୁ 25 ଘଣ୍ଟା ଭଳିଆ ଯାଉଛି। ତ ଆମର ଗୋଟେ ସିଲିଣ୍ଡର ପୁରା 20ରୁ 25 ଘଣ୍ଟା, ମାନେ ପାଖାପାଖି 20,000 25,000 ରୁଟି ବାହାରି ସାରିଲା ପରେ ଯାଇକି ଗ୍ୟାସ୍ଟା ଆମର ଚେଞ୍ଜ ହେବ।
ତ ଏଇ ମେସିନ୍ ଚଲେଇଲେ ଆମକୁ କେତେ କ'ଣ ଲୋକ ଦରକାର ଏଇ ମେସିନ୍କୁ ଚଲେଇକି ରୁଟି ବାହାର କରିବା ପାଇଁ?
ମେସିନ୍ ଚଲାଇବା ପାଇଁ ଆକ୍ଚୁଆଲି ଜଣେ ନହେଲେ 2 ଜଣ ଲୋକ ଦରକାର, କାହିଁକି ନା ଏଥିରେ ମେସିନ୍ର ସବୁ କାମ ହେଉଛି ଆମର, କିନ୍ତୁ ସେ କାମଟାକୁ ଯେଉଁ କରୁଛି ଯିଏ, ଏଠି ଯେଉଁ ଜିନିଷଟା ଗୋଳା ହେଲା ତାକୁ ନେଇକି ଏଠି ପକେଇବା, ତାପରେ ସେଠୁ ଏଠିକି ଆଣିବା, ଜଣେ ନହେଲେ ହାର୍ଡଲି 2 ଜଣ ଲୋକ ଦରକାର ହେଉଛି ଆଜ୍ଞା।
ଦୁଇ ଜଣ ପିଲା ଦରକାର। ମେସିନ୍ ନେବା ପାଇଁ କୌଣସି EMIର ସୁବିଧା ଅଛି କି ଆପଣଙ୍କ ପାଖରେ?
ନାଇଁ ସାର୍, ଆମେ ଆକ୍ଚୁଆଲି କୌଣସି ପ୍ରକାର EMIର ସୁବିଧା ଏବେ ଯାଏଁ କରିନାହୁଁ। ଯଦି ଆପଣ ପର୍ସନାଲି ବ୍ୟାଙ୍କରେ କଥା ହେଇକି ଲୋନ୍ କରେଇ ପାରିବେ, ତାହେଲେ ସେ ଜିନିଷ ମାନେ ଆମେ ଆପଣଙ୍କୁ ସହଯୋଗ କରିପାରିବା।
ଦେଇପାରିବେ
କିନ୍ତୁ ଆମ ଅଫିସକୁ ଆସିଲେ ଆପଣ ଯଦି କହିବେ ଲୋନ୍ କରେଇକି ମେସିନ୍ ଦିଅନ୍ତୁ, ଆମେ ସେ ଲୋନ୍ କରେଇ ପାରିବା ନାହିଁ।
ତ? ରୁଟି ଡେଲି ସମସ୍ତଙ୍କ ଘରେ ଖାଇବା ରହୁଛି, ଦ୍ୱିପହର ହଉ ରାତି ହଉ, କେହି ନା କେହି ସମସ୍ତେ ରୁଟି ଖାଉଛନ୍ତି, ତ ତିଆରି ବି କରିବାକୁ ପଡ଼ୁଛି। ତ ଯଦି ମାର୍କେଟରେ ଆପଣମାନେ ଏଇ ରୁଟି ମେସିନ୍ ଲଗାଉଛନ୍ତି ଆଉ ତିଆରି କରୁଛନ୍ତି, ନିହାତି ଭାବେ ଗୋଟେ ଭଲ ବିଜନେସ୍ ରହିବ। ଓଡ଼ିଶାରେ ସାର୍ ବେକାରୀ ସମସ୍ୟା ବହୁତ ଧୀରେ ବଢ଼ିବାରେ ଲାଗିଛି, ତ ଲୋକମାନେ ଚାହୁଁଛନ୍ତି କିଛି ନା କିଛି ଗୋଟେ ବିଜନେସ୍ କରିବେ, ଘରେ ହଉ ବାହାରେ ହଉ, ନହେଲେ ସେମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ସେମାନଙ୍କୁ ସାର୍ ଆପଣ ଏ ମେସିନ୍ ରିକ୍ୱାରମେଣ୍ଟ କ'ଣ କହିବେ ଏଇ ବିଜନେସ୍କୁ ନେଇକି?
ଏଇ ବିଜନେସକୁ ନେଇକି କହିବା ପାଇଁ ହେଲେ ସାର୍ ଦେଖନ୍ତୁ, ଆଜିକାଲି ବେକାରୀ ସମସ୍ୟା ଯେଉଁ କଥା କହିଲେ ଠିକ୍ ଅଛି, ସେ ଜିନିଷ ବହୁତ ଅଧିକା ହେଇଗଲାଣି ଓଡ଼ିଶାରେ। ତ ନିଜ ତରଫରୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବା ପାଇଁ, ତ ଆପଣଙ୍କୁ ପ୍ରଥମେ ସାର୍ ଯେଉଁ ଜିନିଷ ମୁଁ କହିଲି ସେ ଫଲୋ କରିବାକୁ ପଡ଼ିବ, ଆସିକି ଦେଖିବେ, ବୁଝିବେ, ତାପରେ ମେସିନ୍ ନେଇକି ଆପଣ ଚାହିଁଲେ ସକ୍ସେସ୍ ହେଇପାରିବେ। କିନ୍ତୁ ଯଦି ଆପଣ କହିବେ ନା ମୁଁ ଯିବିନି, ଦେଖିବିନି, ତ ଆପଣ ଜାଣି ହିଁ ପାରିବେନି ବିଜନେସ୍ ବିଷୟରେ, ତ ଆଗକୁ ଯିବେ କେମିତି?
ଜାଣି ହିଁ ପାରିବେନି। ନିହାତି ନିହାତି। ତ ଯେମିତିକି ବହୁତ ବଢ଼ିଆ କଥା ସାର୍ କହିଲେ। ଆମେ ପ୍ରଥମତଃ ଆପଣଙ୍କୁ ରୁଟି ମେକିଂ ମେସିନ୍ ଦେଖେଇଲୁ। ଆପଣମାନେ ଯଦି ମେସିନ୍ ନେବାକୁ ଚାହୁଁଛନ୍ତି, କମ୍ପାନୀର ନମ୍ବର ଆପଣଙ୍କୁ ଦିଆଯାଇଛି, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼। ଅଫିସ୍ ବିଷୟରେ କଥା ହେଲୁ, ଫାୟାର ଷ୍ଟେସନରେ ଅଫିସ୍ ରହିଛି, ଅଫିସ୍ ଆସିକି ଭିଜିଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବେଟର୍ ହେବ ଅଫିସ୍ ଆସନ୍ତୁ, ଅଫିସରେ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସମୟ ଦେଇପାରିବେ, ଆପଣ ଏ ବିଜନେସ୍କୁ ଆପଣ ଆପଣଙ୍କ ଏରିଆରେ ଚଲେଇ ପାରିବେ, ତ ମେସିନ୍ ନିଅନ୍ତୁ, ଡେଫିନେଟଲି ଆପଣଙ୍କର ପ୍ରଫିଟ୍ ରହିବ। ତ କେତେ ପ୍ରଫିଟ୍ ରହିବ ଆମେ ତ କହିପାରିବୁ ନାହିଁ। ପର୍ ଡେ ଆପଣଙ୍କର ଘଣ୍ଟାକୁ 1000 ପିସ୍ ଲେଖାଏଁ ଏଠୁ ରୁଟି ବାହାରୁଛି, ତ କେତେ ବିକିଲେ ଆପଣ କେତେ ପ୍ରଫିଟ୍ କାଢ଼ିବେ ଆପଣ ନିଜେ କାଲକୁଲେସନ୍ କରନ୍ତୁ ଆଉ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ। ସାର୍, ଆମେ ଯଦି କଥା ହେବା ରୁଟିର କଷ୍ଟିଂ ବିଷୟରେ, ପାଖାପାଖି ସାର୍ ଗୋଟେ ରୁଟିର କଷ୍ଟିଂ କେମିତି କ'ଣ ଆସିଯାଉଛି?
ରୁଟି ଯଦି ଦେଖିବା ସାର୍, ଆମେ ଯେଉଁ ରୁଟି ମେସିନ୍ରେ ବନାଯାଉଛି ସେଟାର କଷ୍ଟିଂ ପାଖାପାଖି ଟଙ୍କେ 55ରୁ ଟଙ୍କେ 60 ପଇସା ଭିତରେ ଆସିବ। ତାପରେ ସେଇ ଜିନିଷଟା କିଛି ଜାଗାରେ ବିକ୍ରି ହେଉଛି 5 ଟଙ୍କା, କିଛି ଜାଗାରେ 3 ଟଙ୍କା, କିଛି ଜାଗାରେ 2.5 ଟଙ୍କା, ସେଟା ଲୋକାଲିଟି ହିସାବରେ ବିକ୍ରି ହେଉଛି। ତ ସେଟାକୁ ଆମେ ଲୋକ ଦେଖିକି କେଉଁଠି ଜାଗାରେ ଆମେ ବିକ୍ରି କଲେ ଅଧିକା ରୁଟି ଯାଉଛି, ସେଇ ହିସାବରେ ଆମେ ସେଲିଂ କରିବା।
ହୋଟେଲରେ ଆପଣ ଦେଖିବେ ନିହାତି 5 ଟଙ୍କା ରୁଟି ରହୁଛି, କେଇଠି କେଇଠି 3 ଟଙ୍କା 4 ଟଙ୍କା ଏମିତି ରୁଟି ରହୁଛି। ତ ସେଇ ଅନୁସାରେ ଆପଣ ମାର୍କେଟିଂ କରିପାରିବେ। ଏଇ ଯେଉଁ ମେସିନ୍, ଏ ମେସିନ୍ ସାର୍ ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ନା ବାହାରୁ କେଉଁଠି ଏକ୍ସପୋର୍ଟ ହେଉଛି ମେସିନ୍ ସବୁ?
ସାର୍, ଏ ମେସିନ୍ ଆମେ କୌଣସି ଥାର୍ଡ଼ ପାର୍ଟି ପାଖରୁ ଆଣୁନୁ, ନିଜେ ବନଉଛୁ। ଏଥିରେ ଆମର ମେସିନ୍ରେ ଆମର ମ୍ୟାଗଜିନ୍ର ଲୋଗୋ ବି ଅଛି, ଆପଣଙ୍କୁ ଦେଖେଇ ପାରିବି ସାର୍ ଏଥିରେ। ତ ନିଜେ ବନଉଛୁ, ମାନେ କେଉଁ ଥାର୍ଡ଼ ପାର୍ଟି ପାଖରୁ ଆମେ ମେସିନ୍ ଆଣିକି ସେଲିଂ କରୁନାହୁଁ।
ତ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ ନିଜେ ମେସିନ୍କୁ ମ୍ୟାନୁଫ୍ୟାକ୍ଚର କରୁଛି। ଆଉ ଆପଣମାନେ ମେସିନ୍ର ଲୋଗୋ ମଧ୍ୟ ଦେଖିଲେ, ଯାହାକି ସାର୍ ଆପଣଙ୍କୁ ଦେଖେଇଲେ। ଆଉ ମେସିନ୍ର ତ ଅଲ୍ ଓଭର ଡିଟେଲ୍ ଆପଣ ବୁଝିଲେ, ମେସିନ୍ର ସ୍ପେଶାଲିଫିକେସନ୍ ବିଷୟରେ ବୁଝିଲେ, ମେସିନ୍ କ'ଣ କ'ଣ କାମ କରିପାରିବ ବୁଝିଲେ, ଆଉ ମେସିନ୍ରେ କେତେ ରୁଟି ବାହାର କରିବ ଆପଣ ବୁଝିପାରିଲେ।
ଦେଖିବା ମେଡ଼ିକାଲ ପାଖ, ହଷ୍ଟେଲ, ମାର୍କେଟରେ ଗୋଟେ ହୋଟେଲ ଅଛି କେଉଁ ଜାଗାରେ, ସେ ଜାଗାରେ ଯଦି ଆମେ ରୁଟିଟାକୁ ମେସିନ୍ଟାକୁ ଇନଷ୍ଟଲ୍ କରୁଛନ୍ତି ନା, ଆମକୁ ଷ୍ଟାର୍ଟିଂରୁ ମାର୍କେଟିଂର କୌଣସି ପ୍ରକାର ଇସ୍ୟୁ ହେବ ନାହିଁ।
ଇସ୍ୟୁ ହେବ ନାହିଁ। ତାପରେ ବି ଯଦି ଆପଣଙ୍କର ବଡ଼ ରେଷ୍ଟୁରାଣ୍ଟ କିମ୍ବା ବଡ଼ ହୋଟେଲ ଅଛି, ତ ଆପଣମାନେ ଇଣ୍ଟରେଷ୍ଟ ହୋଇପାରିବେ ମେସିନ୍ ନେଇକି ଆପଣଙ୍କ ହୋଟେଲ କିମ୍ବା ଆପଣଙ୍କ ରେଷ୍ଟୁରାଣ୍ଟ ଲଗେଇ ପାରିବେ। ଯଦି ଆପଣଙ୍କ ରୁଟିର ରିକ୍ୱାରମେଣ୍ଟ ଅଧିକା ରହୁଛି, ତ ନିହାତି ଭାବେ ମେସିନ୍ ପକେଇକି ଆପଣମାନେ ଦୁଇଟା ପିଲାରେ ବହୁତ ସାରା ରୁଟି ଆପଣମାନେ ବନେଇ ପାରିବେ। ବାକି ବିବରଣୀ ଆପଣମାନଙ୍କୁ କମ୍ପାନୀରୁ ମିଳିଯିବ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରନ୍ତୁ, ମେସିନ୍ ବିଷୟରେ ଆପଣ କଥା ହୁଅନ୍ତୁ, ସାର୍ ସହ କଥା ହେଇ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ ନିଅନ୍ତୁ ଆଉ ଆପଣଙ୍କର ବିଜନେସ୍ ଘରେ ରହି ଆରମ୍ଭ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ବିଜନେସ୍କୁ ନେଇ ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଶେଷରେ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ତ ଚ୍ୟାନେଲ ଆସି ଆପଣଙ୍କୁ ଦେଖାନ୍ତୁ, ସାର୍ଙ୍କୁ ଦେଖାନ୍ତୁ କି ଆମେ ଏଇ ଚ୍ୟାନେଲ ଥ୍ରୁ ଆସୁଛୁ, ନିହାତି ଭାବେ ଆଡ଼ିସନାଲ୍ ଡିସକାଉଣ୍ଟ ଆପଣଙ୍କୁ କମ୍ପାନୀ ତରଫରୁ ମିଳିଯିବ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।